ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ। ଜଙ୍ଗଲ ଗାଁକୁ ବ୍ୟାପିଲା ଜମି ନିଆଁ, ଆୟତ୍ତ କରିବାକୁ ନାକେଦମ ଗ୍ରାମବାସୀ। ବୌଦ୍ଧ ଆଡ଼େନିଗଡ଼ ଗାଁରେ ଜଙ୍ଗଲକୁ ବ୍ୟାପିଲା ଜମି ନିଆଁ, ବନ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି। ଆଠଗଡ଼ ବନଖଣ୍ଡ ମାନପୁର ସାପୁଆ ନଦୀ ପଠାରେ ହାତୀ ଫସିବା ଘଟଣା। ହାତୀ ଫସି ରହିବାରୁ ନିଆଁ ଲଗାଇଥିଲେ ଦୁର୍ବୃତ୍ତ। ହାତୀକୁ ଦେଖିବାକୁ ଲୋକଙ୍କ ଭିଡ଼, ଲୋକଙ୍କୁ ବୁଝାଇ ନାକେଦମ ହେଲାଣି ବନ ବିଭାଗ। ଡ୍ରୋନ୍ ଖୋଜୁଛି ଜଙ୍ଗଲ ନିଆଁ। ଶିମିଳିପାଳକୁ ବନାଗ୍ନି କବଳରୁ ରକ୍ଷା କରିବା ପାଇଁ ବନ ବିଭାଗର ତତ୍ପରତା। ଡ୍ରୋନ୍ ବ୍ୟବହାର ଦ୍ୱାରା ନିଆଁକୁ ଖୋଜି ବାହାର କରୁଛନ୍ତି, ତୁରନ୍ତ ନିଆଁକୁ ଆୟତ୍ତ କରିପାରୁଛନ୍ତି ବନ ବିଭାଗର କର୍ମଚାରୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ସିଧାସଳଖ ଲୋକଙ୍କ ରୋଷେଇ ଘରେ ପଡ଼ିଛି। ଏଲପିଜି ଗ୍ୟାସ୍ ଅଭାବ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବି ମିଳୁନି ଗ୍ୟାସ୍। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଗ୍ୟାସ୍ ସଙ୍କଟର ଚିତ୍ର। ବିରୂପା ନଦୀରୁ ମିଳିଲା ଦୁଇ ଭାଇଙ୍କ ମୃତଦେହ। 3 ଦିନ ତଳୁ ନିଖୋଜ ଥିଲେ ଚୌଦ୍ୱାର ଅଞ୍ଚଳର ଦେବାଶିଷ ଓ ସୁବାଶିଷ ସାହୁ। ସକାଳୁ ନଦୀରେ ମୃତଦେହ ଭାସୁଥିବା ନେଇ ଦେଖିଲେ ସ୍ଥାନୀୟ ଲୋକେ, ବ୍ୟବଚ୍ଛେଦ ପାଇଁ ପଠାଇଲା ପୁଲିସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାନସଭାରେ ଏଲପିଜି ତାତି। ଆଜି ଆରମ୍ଭରୁ ବିଜେଡି କଂଗ୍ରେସର ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ସୁରୁଖୁରୁରେ ହୋଇପାରୁନି ଗୃହ କାର୍ଯ୍ୟ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ରହିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି କଳାବଜାର ରୋକିବାକୁ ସରକାର ଆଲର୍ଟ ଅଛନ୍ତି। ସାପୁଆ ନଦୀ ପଠାରେ ହାତୀ ଫସିବା ଘଟଣା। ଆଠଗଡ଼ ବନଖଣ୍ଡ ମାନପୁର ସାପୁଆ ନଦୀ ପଠାରେ ହାତୀ ଫସିବା ଘଟଣା। ଦୀର୍ଘ ସମୟ ଧରି ହାତୀ ଫସି ରହିବାରୁ ନିଆଁ ଲଗାଇଥିଲେ ଦୁର୍ବୃତ୍ତ। ହାତୀକୁ ଦେଖିବା ପାଇଁ ଧୀରେ ଧୀରେ ବଢୁଛି ଜନସମାଗମ। ଲୋକଙ୍କୁ ବୁଝାଇ ନାକେଦମ ହେଲାଣି ଆଠଗଡ଼ ବନ ବିଭାଗର କର୍ମଚାରୀ। ଜଙ୍ଗଲ ଓ ଗାଁକୁ ବ୍ୟାପିଲାଣି ଜମି ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହେଲେ ଗ୍ରାମବାସୀ। ଆଡ଼େଣୀଗଡ଼ ଗାଁରେ ଜଙ୍ଗଲକୁ ବ୍ୟାପିଲା ଜମି ନିଆଁ। ବନ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି। ସେପଟେ ଖର ଭୂଇଁରେ ଜମି ନିଆଁ ଗାଁ ମୁହାଁ ହୋଇଛି। ଗ୍ରାମବାସୀଙ୍କ ଘର ନିକଟରେ ଥିବା ଧାନ ଖରିରେ ଲାଗିଲା ନିଆଁ। ଏଠାରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି କରିଛି। ଖରାଦିନେ ବଢୁଛି ଜଙ୍ଗଲ ନିଆଁର ଚିନ୍ତା। ବର୍ତ୍ତମାନ ସମୟରେ ଡ୍ରୋନ୍ ଖୋଜିବ ଜଙ୍ଗଲର କେଉଁଠି ଲାଗିଛି ନିଆଁ। ଶିମିଳିପାଳକୁ ବନାଗ୍ନି କବଳରୁ ରକ୍ଷା କରିବା ପାଇଁ ବନ ବିଭାଗର ତତ୍ପରତା ଦେଖିବାକୁ ମିଳିଛି। ଏଥିପାଇଁ ବିଭିନ୍ନ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରାଯାଉଛି। ଏଆଇ କ୍ୟାମେରା ଠାରୁ ଆରମ୍ଭ କରି ଡ୍ରୋନ୍ର ମଧ୍ୟ ବ୍ୟବହାର କରାଯାଉଛି। ଡ୍ରୋନ୍ ଦ୍ୱାରା ଜଙ୍ଗଲ ନିଆଁକୁ ଖୋଜି ବାହାର କରିବା ସହିତ ବନ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ନିଆଁକୁ ରୋକିବା ପାଇଁ ଯଥାସମ୍ଭବ ସର୍ବୋତ୍ତମ ପ୍ରୟାସ ଜାରି ରହିବା ନେଇ ସୂଚନା ଦେଇଛନ୍ତି ଶିମିଳିପାଳ ଦକ୍ଷିଣ ଡିଭିଜନର ଉପ କ୍ଷେତ୍ର ନିର୍ଦ୍ଦେଶକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ସିଧାସଳଖ ରୋଷେଇ ଘରେ ପଡ଼ିଛି ଏବଂ ବିଶେଷ କରି ଏଲପିଜି ଗ୍ୟାସ୍ ଅଭାବ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ସରକାର କହୁଛନ୍ତି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଲୋକେ ଆତଙ୍କିତ ହୋଇ ବୁକିଂ କରୁଛନ୍ତି ଆଉ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି। ଗ୍ୟାସ୍ ନ ପାଇ ଲୋକେ ହତାଶ ମଧ୍ୟ ହେଉଛନ୍ତି। ଏଭଳି ଏକ ସଙ୍କଟ ସମୟରେ ଆବଶ୍ୟକତା ଠାରୁ ଅଧିକ ଗ୍ୟାସ୍ ମହଜୁଦ ରଖିବା ଓ କଳାବଜାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର କହିଛନ୍ତି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରୁ ଗ୍ୟାସ୍ ସଙ୍କଟର ଚିତ୍ର ସାମ୍ନାକୁ ଆସିଛି। କେମିତି ଲୋକମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଛନ୍ତି, ନଜର ପକାନ୍ତୁ।
ମଧ୍ୟପ୍ରାଚ୍ୟର ଲଢ଼େଇ ସିଧାସଳଖ ହାଣ୍ଡିଶାଳ ଉପରେ ଚଡ଼କ ସୃଷ୍ଟି କରିଛି। ଗୋଟିଏ ପଟେ ଗ୍ୟାସ୍ର ଦର ବଢ଼ିଥିବା ବେଳେ ଅନ୍ୟପଟେ ଗ୍ୟାସ୍ ସଙ୍କଟ ଏକ ପ୍ରକାର ସୃଷ୍ଟି ହେଇଛି। ଲୋକେ ଏକକାଳୀନ ବୁକିଂ କରିବା ଯୋଗୁଁ ବୁକିଂରେ ସମସ୍ୟା ହେଉଛି। ବୁକିଂ କଲେ ସର୍ଭର ଡାଉନ୍ ଯୋଗୁଁ ସହଜରେ ବୁକିଂ ହେଉନି କିମ୍ବା ବୁକିଂ ହେଲେ ଠିକଣା ସମୟରେ ଗ୍ୟାସ୍ ମିଳୁନି, ଯାହାକୁ ନେଇ ବର୍ତ୍ତମାନ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ଗତକାଲି କେନ୍ଦ୍ର ଗୃହ ବିଭାଗ ତରଫରୁ ଡିଜି ଏବଂ ବିଭିନ୍ନ ରାଜ୍ୟର ସଚିବଙ୍କ ସହିତ ଆଲୋଚନା କରାଯାଇଛି। ହେଲେ ଏବଂ କଳାବଜାରୀ ଏବଂ ଅନ୍ୟ ପ୍ରକାର ଯେଉଁ ହୋର୍ଡ଼ିଂ କରି ରଖିବାକୁ ଏକ ପ୍ରକାର କଟକଣାକୁ ଜଗିବା ପାଇଁ ସତର୍କ କରିଦିଆଯାଇଛି, ଯାହାକୁ ନେଇ ବର୍ତ୍ତମାନ ଏକ ବଡ଼ ସମସ୍ୟା, କାଳେ ବ୍ଲାକ୍ ମାର୍କେଟିଂ ହୋର୍ଡ଼ିଂ ହେଉନି ତ। ତେଣୁ ଆପଣ ଦେଖୁଛନ୍ତି, ଆମେ ଅଛୁ ବର୍ତ୍ତମାନ ଏକ ଏସ୍ପି ଗ୍ୟାସ୍ର ଯେଉଁମାନେ ଏଜେନ୍ସି ଗ୍ୟାସ୍, ଏସ୍ପି ହିନ୍ଦୁସ୍ତାନ ପେଟ୍ରୋଲିୟମ ଗ୍ୟାସ୍ର ଯେଉଁମାନେ ଟାଙ୍କି ନେଇଛନ୍ତି, ଏଜେନ୍ସି ଆସୁଛି, ନିର୍ଦ୍ଦିଷ୍ଟ ଲୋକମାନେ ଯେଉଁମାନେ ବୁକିଂ କରୁଛନ୍ତି ତାଙ୍କୁ ସେମାନେ ବୁକିଂ ଅନୁସାରେ ହ୍ୟାଣ୍ଡ ଓଭର କରୁଛନ୍ତି। ଆମେ ଯିବା, କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା। ଆଜ୍ଞା, କ'ଣ ବର୍ତ୍ତମାନ ଦେଖୁଛନ୍ତି, କ'ଣ ପରିସ୍ଥିତି?
ପରିସ୍ଥିତି ତ ଅବିକା ଯୁଦ୍ଧ ଦ୍ୱାରା ଯାହା ହେଉଛି ଏଇଆ ମଝିରେ, ତାପରେ ବୁକିଂ ପାଇଁ ପ୍ରୋବ୍ଲେମ୍ ହେଉଥିଲା। ଏବେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ 7 ଦିନ ତଳେ ବି ବୁକିଂ କରିଥିଲି, ହେଲେ ସେ କଟିଯାଇଥିଲା। ପୁଣି ନେକ୍ସଟ କାଲି ବୁକିଂ କଲି, ଆଉ ଏମର୍ଜେନ୍ସି ଦରକାର ବୋଲି ମୁଁ ନିଜେ ଆସିଛି ନେବା ପାଇଁ। ଏଇଆ କହିବି, କିଛି ପ୍ୟାନିକ୍ ହେବା କିଛି ଆବଶ୍ୟକତା ନାହିଁ। ବୁକିଂ ହେଉଛି, କେତେବେଳେ କ'ଣ ସର୍ଭର ଡାଉନ୍ ରହୁଛି ସେ ଅଲଗା କଥା। ବୁକିଂ ହେଉଛି, ଆପଣ ନିଶ୍ଚିତ ଭାବେ ଗ୍ୟାସ୍ ପାଇବେ, କିଛି ଅସୁବିଧା ନାହିଁ। ସିଏ ଇଆଡ଼ୁ ସିଆଡ଼ୁ ମେନ୍ ତ ଏଇ ମିଡ଼ିଆରେ ଶୁଣିକି ଦେ ଗ୍ୟାସ୍ ମିଳିବନି, ଏଠି ନାହିଁ, ଷ୍ଟକ୍ ନାହିଁ, ସେଠୁ ଆସିବା ବନ୍ଦ ହେଇଗଲାଣି, ସେଥିପାଇଁ ସେ ପ୍ୟାନିକ୍ ହେଇଯାଉଛନ୍ତି।
ଆପଣ ଆଉ ଗୋଟେ କଥା କହିବେ କି କଳା ଆର ଫାଇଦା ବି କିଛି କଳା ବଜାର ବି ହେଇପାରେ, ହୋର୍ଡିଂ କରିକି ରଖିକି ବ୍ଲାକ୍ ମାର୍କେଟିଂ କରିପାରନ୍ତି?
ହଁ, ଏଇ ଆର ଫାଇଦା ଉଠେଇକି ପ୍ରାୟ ବ୍ଲାକ୍ରେ ଗ୍ୟାସ୍କୁ ଷ୍ଟକ୍ ରଖିଦେଉଛନ୍ତି, ଦେ ମାର୍କେଟକୁ ଛାଡ଼ୁନାହାନ୍ତି। ତାପରେ ତାକୁ କ'ଣ କରୁଛନ୍ତି, ସେ ଅଧିକା ରେଟ୍ରେ ମାର୍କେଟରେ ଇଏ ଖେଳେଇ ଦେଉଛନ୍ତି।
ଲୋକ କହୁଛନ୍ତି, ଶୁଣୁଛୁ ଆମେ, କିନ୍ତୁ ଆମେ ଦଉନୁ। ଆମେ ତ ଷ୍ଟାଫ୍, ଆମେ କେଉଁଠୁ ଆଣିବୁ ଗ୍ୟାସ୍?
ଦଉଛି ତ କିଏ ଗୋଟେ ପୁଣି।
କିଏ ଗୋଟେ ଦଉଥିବ, କିନ୍ତୁ ଆମେ କିନ୍ତୁ ଦଉନୁ, ସତ କଥା।
ଗୋଟେ ବିତରକ ସଂସ୍ଥା ଗ୍ୟାସଟାକୁ ତ ଦଉଥିବ।
କିଏ କୋଉଠୁ ଆଣିକି ରଖିଥିବେ। କାହିଁ ହୋଟେଲ ଗୁଡ଼ା ବି ଅସୁବିଧା କରୁଛନ୍ତି। ଯେଉଁ ବଡ଼ ବଡ଼ ହୋଟେଲ ଗୁଡ଼ା ରହିଲେ, ଆମେ ଭାଇ କେମିତି ଚଳିବୁ? ମୋତେ ବି ଫୋନ୍ ଆସୁଛି, କେମିତି ଚଳିବୁ, ଗ୍ୟାସ୍ ଯେତେ ଟଙ୍କା ହଉ କେଉଁଠି କରିକି ଆଣି ଦିଅନ୍ତୁ। ମୁଁ କହିଲି ଆମେ କେଉଁଠି ଗ୍ୟାସ୍ ଆଣିଦେବୁ? ଆମ ହାତରେ ଗ୍ୟାସ୍ ଅଛି, ଆମେ ଦେବୁ? କେଉଁଠି ଦେବା ଆମେ?
ନା, କଳା ବଜାରଟା ରୋକିବା ଦରକାର ନା?
କଳା ବଜାର ତ ରୋକିବା ନିହାତି ଦରକାର, କିନ୍ତୁ
ଫାଇଦା ହଉଛି ନା ନାହିଁ? ଲୋକ ନଉଛନ୍ତି ନା ନାହିଁ? ଫାଇଦା
ଲୋକ ନଉଛନ୍ତି, ନଉଛନ୍ତି, ନଉଛନ୍ତି।
କାହାକୁ ଆପଣ କହିବେ ଦାୟୀ କରିବେ?
କାହାକୁ କରିବା?
ପ୍ରଶାସନ ଢିଲା ନା କ'ଣ?
ହଁ, ଏଇଟା ନିଶ୍ଚିତ।
କ'ଣ?
ମୋତେ ଲାଗୁଛି ପ୍ରଶାସନ ଢିଲା। ଆଉ ଯଦି କଳା ବେପାର ଏତେ ହେଇପାରୁଛି, ଆମକୁ ଗ୍ୟାସ୍ ମିଳୁନି, ଲୋକ ପବ୍ଲିକ ପାଉନାହାନ୍ତି, କିନ୍ତୁ କଳା ବଜାର ହେଇପାରୁଛି, ହୋଟେଲ ଗୁଡ଼ା ପାଇପାରୁଛନ୍ତି, ତାମାନେ ନିଶ୍ଚିତ କେଉଁଠି ହେଉଥିବ।
ଜିଲ୍ଲା ଯୋଗାଣ ଅଧିକାରୀ ଯେ ଅଛନ୍ତି, ସେ ନଜର ଦେବା ଦରକାର କି ହୋର୍ଡିଂ କେଉଁଠି ହେଉଛି, ବ୍ଲାକ୍ ମାର୍କେଟିଂ କରୁଛି କିଏ, ତାପରେ ନଜର ଦେବା ଦରକାର। ନଚେତ୍ ଗ୍ୟାସ୍ ନ ପାଇ ଲୋକ ହଇରାଣ ହେବେ ଏବଂ ପରିସ୍ଥିତି ଆହୁରି ବିଗିଡ଼ିବ।
यहाँ से प्लांट पे से बिल्कुल एक भी टीपा आ नहीं रहा है। एलपीजी गैस हमको मिल नहीं रहा है, सप्लाई पूरा हो नहीं रहा है और प्लांट टोटली बंद है कमर्शियल बॉटल के लिए। कमर्शियल बॉटल वो लोग नहीं बोल रहे हैं कि कमर्शियल बॉटल आपको अभी मिलेगा नहीं।
ମଧ୍ୟପ୍ରାଚ୍ୟର ଯୁଦ୍ଧ ଘନଘଟା ମଧ୍ୟରେ ଏବେ ରନ୍ଧନ ଗ୍ୟାସ୍ ସପ୍ଲାଏକୁ ନେଇ ଦେଖାଯାଇଛି ଘୋର ସଙ୍କଟ। ୟାରି ଭିତରେ ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର ଚନ୍ଦ୍ରଜ୍ୟୋତି ଗ୍ୟାସ୍ ଗୋଦାମରେ, ଯେଉଁଠି ଗ୍ରାହକ ଆସୁଛନ୍ତି ଏବଂ ଗତକାଲିଠାରୁ ଯାହା ଆମେ ଧାରା ଦେଖୁଛୁ ଯେ ସପ୍ଲାଏ ଚେନ୍ କେଉଁଠି ନା କେଉଁଠି ଅଟକି ନାହିଁ, ବରଂ ଲୋକଙ୍କୁ ସୁବିଧାରେ ଯୋଗାଇ ଦେଉଥିବା କଥା କୁହାଯାଉଛି। ସିଧାସଳଖ ଗ୍ରାହକମାନଙ୍କ ସହିତ ଯୋଡ଼ି ହେବା, ଯେଉଁମାନେ ନେବା ପାଇଁ ଆସିଛନ୍ତି ରନ୍ଧନ ଗ୍ୟାସ୍। ଆପଣ କେବେ ବୁକ୍ କରିଥିଲେ ଆଉ କେବେ ପାଉଛନ୍ତି?
ଆଜ୍ଞା, ମୁଁ 6 ତାରିଖରେ ବୁକ୍ କରିଥିଲି ଆଉ ଆଜି ଗ୍ୟାସ୍ ମିଳିଲା।
ମାନେ କେତେ ଦିନର ବ୍ୟବଧାନ ପାଉଛନ୍ତି?
6, 6, 12, 6-7 ଦିନ।
ପୂର୍ବରୁ କାଣା ଥିଲା, ଏବେ କାଣା ଅଛି?
ଆଗରୁ ତ ସଠିକ୍ ଟାଇମ୍ରେ ମିଳିଯାଉଥିଲା।
କେତେ ଦିନ ଭିତରେ?
ବୁକିଂର ଆମେ 3-4 ଦିନ ଭିତରେ ମିଳିଯାଉଥିଲା।
ଏବେ ଟିକେ କେନ ନା କେନ?
ହଁ, କାଣା ଅସୁବିଧା ତ ଆଜ୍ଞା, ଗ୍ୟାସ୍ ନେଇ ଆସବାର ବୋଲଛନ୍, ଗ୍ୟାସ୍ ଯୁଦ୍ଧ ଲାଗି ବୋଲି କହୁଛନ୍। ସେ ଭିତରେ ପ୍ରୋବ୍ଲେମ୍ କାଣା ଯେ ତ ଆମେ କହିପାରିବାନି, କିନ୍ତୁ ଗ୍ୟାସ୍ର ସଙ୍କଟ ତ ହେଉଛି।
ଏବେ ବଲାଙ୍ଗୀରରେ କାଣା ସ୍ଥିତି ଦେଖୁଛନ୍ତି?
ବଲାଙ୍ଗୀରରେ ତ ସେ ପରିସ୍ଥିତି, ସମସ୍ତେ କହୁଛନ୍ ଯେ 8 ଦିନ ପରେ ଯାଇ ମିଳୁଛି ବୋଲିକି, ବୁକିଂର 8 ଦିନ ପରେ ମିଳୁଛି ବୋଲି ସମସ୍ତେ କହୁଛନ୍ତି।
ଦେଖନ୍ତୁ, ଯାହା ପୂର୍ବରୁ 24ରୁ 48 ଘଣ୍ଟା ଭିତରେ ମିଳୁଥିଲା, ଏବେ ଧୀରେ ଧୀରେ ସଙ୍କଟ ଦେଖାଯାଉଛି, 6ରୁ 7 ଦିନ ପରେ ବୁକିଂର ମିଳୁଛି। ୟାକୁ ନେଇକି ମନରେ କେଉଁଠି ନା କେଉଁଠି ଆଶଙ୍କା ଲାଗି ରହୁଛି। ଆଉ ଜଣେ ଗ୍ରାହକଙ୍କ ସହିତ ଯୋଡ଼ି ହେବା। ଆପଣ କେବେ ବୁକିଂ କରିଥିଲେ ଆଉ ମିଳିଛି କେବେ?
ଆଜ୍ଞା, 5 ତାରିଖରେ ବୁକିଂ କରିଥିଲି ଆଉ 7-8 ଦିନ ଭିତରେ ମିଳିଗଲା।
କାଣା ଲାଗୁଛି ମନ ଭିତରେ?
ଟିକେ ଡର ଲାଗୁଛି ଆଜ୍ଞା ଯେ ପଛେ କେନ୍ତା ହେବା, ଟିକେ ବେଶୀ ଦିନ ଲାଗ୍ବା ବାଗି ଲାଗୁଛେ ହେନ୍ତା। ସେଥିର ଟିକେ ମନ ଟିକେ ଏଇଟା ଲାଗୁଛେ। ଭଲସେ ଯଦି ମିଲତା ବୋଲେ, ଆଗରୁ ତ ଭଲସେ ମିଳୁଥିଲା, ଦିନେ ବୁକିଂ କଲେ ବି ମିଳିଯାଉଥିଲା, ଦିନରେ ବି ମିଳିଥିଲା।
କେବଳ ଗୋଟିଏ ଜିନିଷର ପରିବର୍ତ୍ତନ କରାଯାଇଛି, ଯାହା 15 ଦିନ 20 ଦିନରେ ବୁକିଂ ହେଉଥିଲା, ସିଏ ବର୍ତ୍ତମାନ 25 ଦିନର ବୁକିଂ ହେଇଛି। ଲୋକେ ଆସିଲେ ୟାକୁ ନେଇ ମଧ୍ୟ ଅସନ୍ତୋଷ ଜାହିର କରୁଛନ୍ତି। ସମସ୍ତେ ନିଜ ନିଜର ରନ୍ଧନ ଗ୍ୟାସକୁ ନେଇକି ବୁକିଂ କରୁଛନ୍ତି ଏବଂ ତୁରନ୍ତ ସେ ଗ୍ୟାସ୍ ନେବା ପାଇଁ ଚିନ୍ତା କରୁଛନ୍ତି, ଯାହାଫଳରେ ଅଧିକା ଲଟ୍ ଆଣିବା ପାଇଁ ଗ୍ୟାସ୍ ଏଜେନ୍ସି ପକ୍ଷରୁ ଦାବି କରାଯାଉଛି।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆମେ ଜୟପୁର ସହର ଏଭଳି ଏକ ଡିପୋରେ ଅଛୁ, ଯେଉଁଠି ସକାଳୁ ପାଇଲେ ଲୋକଙ୍କର ଗ୍ୟାସ୍ ଖାତା ଧରି ଲମ୍ବା ଧାଡ଼ି ରହିଛି।
କିଏ ତ ଗୋଟିଏ ସିଲିଣ୍ଡର ମାଗୁଛି, କିଏ ତ ଦୁଇଟି ସିଲିଣ୍ଡର ମାଗୁଛି। ଆଉ ଏସବୁ ଭିତରେ ଯୁଦ୍ଧର ପରିଣାମର ଏକ ପ୍ରଭାବ ଦେଖିବାକୁ ମିଳୁଛି। ହୁଏତ ଆଗାମୀ ଦିନରେ ଆଉ ସିଲିଣ୍ଡର କି ଗ୍ୟାସ୍ ମିଳିବ ନାହିଁ, ସେଥିପାଇଁ ଲୋକଙ୍କ ମନରେ ଗୋଟେ ପ୍ରକାର ଭୟ ରହିଛି। ଯିଏ ଯେମିତି ପାରିଲା ନିଜ ବହି ଖାତା ଧରି ଦୌଡ଼ି ଆସୁଛି ଏବଂ ଗ୍ୟାସ୍ ନେବା ପାଇଁ। ଆଉ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେହେତୁ ରନ୍ଧନ ଗ୍ୟାସ୍ କେବଳ ମିଳୁଛି, କମର୍ସିଆଲ ବା ଦୋକାନ କୁ ସପ୍ଲାଇ ହେଉଥିବା ଗ୍ୟାସ୍ ବନ୍ଦ ରହିଛି, ତ ଯାହାଫଳରେ ବର୍ତ୍ତମାନ ଦୋକାନ ବ୍ୟବସାୟୀ ଗୋଟିଏ ପ୍ରକାର ଭୟଭୀତର ବାତାବରଣ ରହିଛି।
ପାଇନି ବିଲକୁଲ ସାର୍, 9ଟାରୁ ଆଇକି ଜଗିଛି ଲାଇନ୍ରେ। ନାଇଁ, ମିଳିନି।
ଆଗରୁ କେବେ ବୁକ୍ କରିଥିଲ?
ଆଗରୁ ବୁକ୍ କରିଥିଲି 15 ଦିନ ଆଗରୁ। ହଁ।
ଘରେ ଗ୍ୟାସ୍ ଅଛି ନା ନାଇଁ?
ନାଇଁ, ଗୋଟେ ଅଛି ସାର୍।
ନିଶ୍ଚିତ ରୂପେ ଆମେ ସହିତ କ'ଣ ଆପଣ କେତେବେଳେ ଆସିଲେଣି ସବୁ? କେତେବେଳେ ଆସିଲେଣି ବାବୁ?
ମୁଁ 7ଟା ବେଳେ ଆଇଲିଣି ଆଜ୍ଞା।
ମିଳିଲା ନା?
ମିଳିନାହିଁ ଗ୍ୟାସ୍ ଏବେ।
ହେଉନି ଆଜ୍ଞା, ଅନଲାଇନରେ ବୁକିଂ ଏକା ହେଉନି। ଅନଲାଇନରେ ବୁକିଂ ହେଉନି, କହୁଛନ୍ତି ବୁକିଂ କର, ବୁକିଂ କର, ମୋବାଇଲରେ ବୁକିଂ ହେଉନି। ନାଇଁ।
ନିଶ୍ଚିତ ଆପଣ ଏଇ ଯେଉଁ କାଉଣ୍ଟରଟା ଦେଖିବେ, କାଉଣ୍ଟର ସେପଟେ ଯେଉଁମାନେ ଗ୍ୟାସ୍ ଏଜେନ୍ସିର କର୍ମଚାରୀ ବସିଛନ୍ତି ଏବଂ ମାଲିକ ମଧ୍ୟ ବସିଛନ୍ତି। ଆଉ ଏ ସାମ୍ନାରେ ଯେତେ ଗ୍ରାହକମାନେ ଦେଖିବେ, ସତେ ଯେମିତି ଲାଗୁଛି ସିନେମା ଘରେ ଟିକେଟ୍ କାଉଣ୍ଟରରେ ଯେମିତି ଭିଡ଼ ଜମେ ଟିକେଟ୍ କାଟିବା ପାଇଁ, ସେମିତି ଦେଖିବାକୁ ମିଳୁଛି। ଆପଣ ଆଜ୍ଞା କେତେବେଳେ ଆସିଲେଣି? କେତେଟା ସିଲିଣ୍ଡର ପାଇଁ, ଆପଣ ଦୋକାନ ପାଇଁ ନା ଘର ପାଇଁ?
ଘର ପାଇଁ ସାର୍। ପାଖାପାଖି 1 ଆୱାର ଖଣ୍ଡେ ହେଇଗଲାଣି ଆସିଲୁ, ପହଞ୍ଚିଲୁଣି। କିନ୍ତୁ ଲାଇନ୍ରେ ତ ସମସ୍ତେ ଅଛନ୍ତି, ତାଙ୍କୁ ଧରିକିରି ଯେଉଁମାନଙ୍କ ପ୍ରିଭିୟସ୍ ବୁକିଂ କରିଥିଲେ ସେମାନଙ୍କୁ ମଧ୍ୟ ନାରା ଦିଆହେଉଛି।
ଆଗରେ ନଥିଲା ପ୍ରିଭିୟସ୍ ବୁକିଂ?
ନାଇଁ, ଥିଲା ସାର୍, ଥିଲା।
25 ଦିନ ପରେ ମିଳିବ।
25 ଦିନ ପରେ, 25 ଦିନ ପରେ ବୁକିଂ କରାହେବ, ମାନେ ପ୍ରେଜେଣ୍ଟ ହିସାବରେ।
ନିଶ୍ଚିତ ଆପଣଙ୍କୁ ଟିକେ ଭିତର ଚିତ୍ର ଯଦି କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ, ନିଶ୍ଚୟ କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ଭିଡ଼ ଭିତରେ ରହିଛନ୍ତି। ଆଉ ଏସବୁ ଭିତରେ କାଉଣ୍ଟର ମଧ୍ୟ ଭିଡ଼ ରହିଛି। ଆମେ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା ଯେ ଏଭଳି ଭିଡ଼ ଆଗରୁ ବି ହେଉଥିଲା ନା ବର୍ତ୍ତମାନ ଅଛି, କାହିଁକି ଲୋକମାନଙ୍କ ଭିଡ଼ ଏତେ ଦେଖିବାକୁ ମିଳୁଛି?
ଆକ୍ଚୁଆଲି ଗ୍ୟାସ୍ ପୁରା 100% ମିଳୁଛି, ଗ୍ୟାସ୍ ପୁରା 100% ମିଳୁଛି, ସବୁ ଯାହା ବୁକିଂ ଅନୁସାରେ ମିଳୁଛି। ଆଉ କୌଣସି ପ୍ୟାନିକ୍ ହେବା ଦରକାର ନାହିଁ। ଲୋକମାନେ କ'ଣ ବ୍ୟସ୍ତ ହେଇକି କ'ଣ ପ୍ରୋବ୍ଲେମ୍ କେଇ ଜଣଙ୍କର ହେଇଛି, ସେମାନଙ୍କର କାଉଣ୍ଟର ବୁକିଂ ହେଇପାରୁନି, ମାନେ ସେ ବୁକ୍ କରୁଛନ୍ତି ଦିନ ହେଲା ହେଇପାରୁନାହାନ୍ତି, ସେଥିପାଇଁ ବୁକିଂ କରିବା ପାଇଁ ଲୋକମାନେ ପଳେଇ ଆସୁଛନ୍ତି ପୁରା କାଉଣ୍ଟରକୁ। କମର୍ସିଆଲ ବିଲକୁଲ ଆସୁନାହିଁ। 14 କେଜି ସିଲିଣ୍ଡର ପୁରା ସଫିସିଏଣ୍ଟ ଆସୁଛି। କିଛି ଲୋକମାନେ ପ୍ୟାନିକ୍ ନ ହେଇକି ଘରେ ରହିଲେ ଆରାମସେ ପାଇଯିବେ ସେମାନେ, କିଛି ବ୍ୟସ୍ତ ହେବା ଦରକାର। ହଁ, ପହଞ୍ଚେ। ଆମର ପିଲାମାନେ ନେଉଛନ୍ତି, କିନ୍ତୁ ଲୋକମାନେ ଯେହେତୁ ତାଙ୍କମାନଙ୍କର KYC କେତେ ଜଣଙ୍କର ହେଇନି, କେତେ ଜଣଙ୍କର ବୁକିଂ ବି ହେଇପାରୁନାହିଁ, ସେଥିପାଇଁ ଆସୁଛନ୍ତି ସେମାନେ।
ଶୁଣିପାରୁଥିବେ, ଯିଏକି ଗ୍ୟାସ୍ ଏଜେନ୍ସି ଦାୟିତ୍ୱରେ ଅଛନ୍ତି ବା ମାଲିକ କଥା କହିବା, ସେ କହୁଥିଲେ ସ୍ପଷ୍ଟ ସୂଚନା ଯେ ଲୋକମାନେ ପ୍ୟାନିକ୍ ହେବାକୁ ଆବଶ୍ୟକତା ନାହିଁ, ଗ୍ୟାସ୍ ମିଳୁଛି, କିନ୍ତୁ କମର୍ସିଆଲ ସିଲିଣ୍ଡର ମିଳୁନାହିଁ। ତଥାପି ଯୁଦ୍ଧର ଯେଉଁ ସ୍ଥିତି ଚାଲିଛି ତାକୁ ଭୟଭୀତ ହେଇ ଲୋକମାନେ ଗ୍ୟାସ୍ ନେବା ପାଇଁ ଏ ଡିପୋକୁ ଦୌଡ଼ି ଆସୁଛନ୍ତି।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।